ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ଖଣ୍ଡଗିରି ଥାନାରେ ଯୁବତୀ କରିଥିବା ଏତଲାରୁ ସାଂଘାତିକ ତଥ୍ୟ ମିଳିଛି। ଅର୍ଚ୍ଚନା ନାଗଙ୍କ ବିରୋଧରେ 16ଟି ସଙ୍ଗୀନ ଦଫା ଲଗାଇଛି ପୋଲିସ। ଅର୍ଚ୍ଚନାଙ୍କ ପାଇଁ ଅଡୁଆ ସୃଷ୍ଟି କରିବ ଏହି 16 ଦଫା। ଅପରାଧ ଘଟାଇବା ଉଦ୍ଦେଶ୍ୟରେ ନିଶା କିମ୍ବା ବିଷ ଦେବା ପରି ଦଫା ଲଗାଇଛି ପୋଲିସ। ଡରାଇ ଧମକାଇ ଟଙ୍କା ଆଦାୟ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଏବଂ ଭିଡିଓ କରିବା ଭଳି ସଙ୍ଗୀନ ଦଫା ଲାଗିଛି। ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାରେ କନକ ନ୍ୟୁଜ୍ ହାତରେ ଲାଗିଛି ଜଣେ ଯୁବତୀ ଥାନାରେ କରିଥିବା ଏଫଆଇଆର ଏକ ଅଂଶ। ଏଥିରେ ଯୁବତୀ ଜଣକ ଅର୍ଚ୍ଚନା ନାଗ, ଜଗବନ୍ଧୁ ଚାନ୍ଦ, ଖଗେଶ୍ୱରଙ୍କର ନାଁ ଉଲ୍ଲେଖ କରିଛନ୍ତି। ଯୁବତୀଙ୍କର ଅଭିଯୋଗ ଆଧାରରେ ପୋଲିସ ଅର୍ଚ୍ଚନା ନାଗକୁ ଗିରଫ କରିଛି। ତାଙ୍କ ବିରୋଧରେ ନୟାପଲ୍ଲୀ ଏବଂ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଥିବା ସୂଚନା ଦେଇଥିଲେ ଭୁବନେଶ୍ୱର ଡିସିପି। ଅର୍ଚ୍ଚନାଙ୍କୁ ଗିରଫ କରାଯାଇଥିବା ବେଳେ ଅସୁସ୍ଥତା ଯୋଗୁଁ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ନୋଟିସ୍ ଜାରି କରିଛି ପୋଲିସ। ଏହାର ଭିତରେ ଆହୁରି ଏକ ଫଟୋ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏଥିରେ ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ରହିଛନ୍ତି। ଏମାନଙ୍କ ସହିତ ଅଛନ୍ତି କଳାହାଣ୍ଡିର ଦୁଇ ଜଣ ନେତା, ଜିଲ୍ଲା ଯୁବ ବିଜେଡି ସଭାପତି ଆଦିତ୍ୟ ନନ୍ଦ ଏବଂ ପୂର୍ବତନ ଯୁବ ବିଜେଡି ସଭାପତି ପ୍ରମୋଦ ପଟ୍ଟନାୟକ। ଏମାନେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ସହିତ ବସି ଡିନର ଖାଉଛନ୍ତି। ଅର୍ଚ୍ଚନାଙ୍କର ଭୁବନେଶ୍ୱର ସତ୍ୟବିହାର ଘର ଡାଇନିଂରେ ଏକାଠି ବସି ଖାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏ ଦୁଇ ନେତା ଭୁବନେଶ୍ୱର ଆସିଥିବା ବେଳେ ଅର୍ଚ୍ଚନାଙ୍କ ଘରକୁ ଯାଇଥିଲେ, ଏକାଠି ବସି ଡିନର ଖାଇଥିଲେ। ହେଲେ ଏହି ଫଟୋ କେବେର ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏବେ ଫଟୋ ଭାଇରାଲ ହେବା ପରେ ଦୁଇ ନେତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅର୍ଚ୍ଚନା ନାଗ ପ୍ରସଙ୍ଗରେ ସିବିଆଇ ତଦନ୍ତ ଦାବି କରିଛି ବିଜେପି। ଏହି ଘଟଣାରେ ବିଜେଡିର କେଉଁ କେଉଁ ପ୍ରଭାବଶାଳୀ ନେତା ସମ୍ପୃକ୍ତ ଅଛନ୍ତି, ତାର ନିରପେକ୍ଷ ତଦନ୍ତ ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ତରବରିଆ ଭାବରେ ଅର୍ଚ୍ଚନା ନାଗକୁ ପୋଲିସ ଗିରଫ କରିଛି। ପୋଲିସ ଏତେ ତତ୍ପର କେମିତି ହେଲା ବୋଲି ପ୍ରଶ୍ନ କରିଛି। ଏଥିରେ କେଉଁ ମନ୍ତ୍ରୀ ଏବଂ ବଡ଼ବଡ଼ିଆଙ୍କର ସମ୍ପୃକ୍ତି ରହୁଛି, ସେମାନଙ୍କର ନାଁ ପୋଲିସ କାହିଁକି ସ୍ପଷ୍ଟ କରୁନି ବୋଲି ବିଜେପି କହିଛି। କାହାର ଛତ୍ରଛାୟା ତଳେ ଅର୍ଚ୍ଚନା ନାଗ ଏତେ ବଡ଼ କେଳେଙ୍କାରୀ କରୁଥିଲେ? ପୋଲିସ ଏବଂ ରାଜ୍ୟ ସରକାର ଫେଲ୍ ମାରିଛି ଏବଂ ସବୁ ବଡ଼ ବଡ଼ ନେତା ମନ୍ତ୍ରୀଙ୍କର ବ୍ୟକ୍ତିତ୍ୱ ସାମ୍ନାକୁ ଆସିବା ଦରକାର ବୋଲି କହିଛି ବିଜେପି। କ୍ୟାପିଟାଲ ହସ୍ପିଟାଲ ବାରଣ୍ଡାରେ ଆଉ ଗଡ଼ିବେନି ରୋଗୀ। ଏଣିକି ବାରଣ୍ଡାରେ ଚିକିତ୍ସା ହେଲେ ମଧ୍ୟ ରୋଗୀ ବେଡ୍ ଉପରେ ଶୋଇବେ। ରୋଗୀ କଲ୍ୟାଣ ସମିତି ପାଣ୍ଠିରୁ କ୍ୟାପିଟାଲ ହସ୍ପିଟାଲ ବାରଣ୍ଡାରେ 100ଟି ରୋଗୀ ଶଯ୍ୟାର ବ୍ୟବସ୍ଥା କରାଯାଇଛି। ଏ ବେଡ୍ଗୁଡ଼ିକୁ ହସ୍ପିଟାଲର ସ୍ତ୍ରୀ ପ୍ରସୂତି ବିଭାଗ, ପୁରୁଷ ମେଡିସିନ ଏବଂ ମହିଳା ମେଡିସିନ ବିଭାଗ ସମ୍ମୁଖ ବାରଣ୍ଡାରେ ପକାଯାଇଛି। ଏହି ବିଭାଗଗୁଡ଼ିକରେ ଅଧିକାଂଶ ସମୟରେ ବେଡ୍ର ଅଭାବ ଦେଖାଦେଉଥିବାରୁ କର୍ତ୍ତୃପକ୍ଷ ପ୍ରାଥମିକ ପର୍ଯ୍ୟାୟରେ 100ଟି ବେଡ୍ର ବ୍ୟବସ୍ଥା କରିଛନ୍ତି। କର୍ତ୍ତୃପକ୍ଷଙ୍କ ଏହି ପଦକ୍ଷେପକୁ ସବୁ ମହଲରୁ ସ୍ୱାଗତ କରାଯାଇଛି। କ୍ୟାପିଟାଲ ହସ୍ପିଟାଲ ରାଜଧାନୀ ସମେତ ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼କୁ ଦୈନିକ ବହୁ ଲୋକ ଚିକିତ୍ସା ପାଇଁ ଆସିଥାନ୍ତି। ରୋଗୀ ସଂଖ୍ୟା ଅନୁସାରେ ହସ୍ପିଟାଲରେ ଆବଶ୍ୟକୀୟ ଶଯ୍ୟା ନଥିବାରୁ ଅଧିକାଂଶ ସମୟରେ ରୋଗୀ ବାରଣ୍ଡାରେ ଗଡ଼ିବାର ଦୃଶ୍ୟ ଦେଖିବାକୁ ମିଳୁଛି। ବେଡ୍ ସଂଖ୍ୟା ବୃଦ୍ଧି କରିବା ପାଇଁ ହସ୍ପିଟାଲ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖାଯାଇଥିଲା। ଦୀର୍ଘଦିନ ପରେ ବିଭାଗ ଏନେଇ ପଦକ୍ଷେପ ନ ନେବାରୁ ହସ୍ପିଟାଲ କର୍ତ୍ତୃପକ୍ଷ ରୋଗୀ କଲ୍ୟାଣ ସମିତି ପାଣ୍ଠିରୁ 100ଟି ଶଯ୍ୟାର ବ୍ୟବସ୍ଥା କରିଛନ୍ତି। ଧାମନଗର ଉପନିର୍ବାଚନ ପାଇଁ ଚଳଚଞ୍ଚଳ ଭଦ୍ରକ ଜିଲ୍ଲା। ନାମାଙ୍କନ ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ନାମାଙ୍କନ ଭରିବା ପୂର୍ବରୁ ବାପାଙ୍କର ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଦେବା ସହିତ ଗାଁ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ସୂରଜ। କଟକ ଚୌଦ୍ୱାର ବାଣୀପଦାଠାରେ ଥିବା ଇଣ୍ଡିଆନ୍ ବ୍ୟାଙ୍କରୁ ଡକାୟତି ଉଦ୍ୟମ ହୋଇଛି। ଗତକାଲି ବିଳମ୍ବିତ ରାତ୍ରିରେ ବ୍ୟାଙ୍କରେ ଥିବା ଇନଭର୍ଟର ସହିତ ସିସିଟିଭି ହାର୍ଡଡିସ୍କ ଚୋରି କରିନେଇଛି। ହେଲେ ବ୍ୟାଙ୍କର ଷ୍ଟ୍ରଙ୍ଗ ରୁମ୍ ପାଖରେ ପହଞ୍ଚି ପାରିନାହାନ୍ତି ଚୋର। ତେବେ ଦୁର୍ବୃତ୍ତମାନେ ସ୍ଥାନୀୟ ଅଞ୍ଚଳରେ ହୋଇଥିବା ନେଇ ସନ୍ଦେହ କରୁଛି ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲାର ଗଣପର୍ବ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କର ପୂଜା ପାଇଁ ଉତ୍ସବମୁଖର ହୋଇଉଠିଛି ପୁରପଲ୍ଲୀ। ରଙ୍ଗବେରଙ୍ଗର ଝିଲିମିଲି ଲାଇଟ୍ରେ ତୋରଣ ସାଙ୍ଗକୁ ମଣ୍ଡପରେ ପୂଜା ପାଉଛନ୍ତି ମାଙ୍କର ମୃଣ୍ମୟୀ ମୂର୍ତ୍ତି। ଜିଲ୍ଲାର ମାର୍ଶାଘାଇ ଥାନା ଅଞ୍ଚଳରେ ସମୁଦାୟ 39 ଗୋଟି ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କର ପୂଜା କରାଯାଉଛି। କୋଭିଡ କଟକଣା ପାଇଁ ଦୀର୍ଘ 2 ବର୍ଷ ପରେ ମାଙ୍କର ପୂଜା ଧୁମଧାମରେ ପାଳନ କରାଯାଉଥିବାରୁ ମାର୍ଶାଘାଇ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ହଜାର ହଜାର ସଂଖ୍ୟାରେ ଲୋକମାନେ ବୁଲି ବୁଲି ବିଭିନ୍ନ ମଣ୍ଡପ ପରିଦର୍ଶନ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଉଛନ୍ତି। ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୋରରେ ଜମୁଛି ମା ଗଜଲକ୍ଷ୍ମୀଙ୍କର ପୂଜା। ବିଭିନ୍ନ ପୂଜା ମଣ୍ଡପରେ ମା ଧନଦାତ୍ରୀଙ୍କର ପୂଜା ଅର୍ଚ୍ଚନା କରାଯାଉଛି। କରୋନା କଟକଣାର 2 ବର୍ଷ ପରେ ଏଥର ପୂଜା ହେଉଥିବାରୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ପୂଜା ବଜାରରେ ଶୃଙ୍ଖଳିତ ଦର୍ଶନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ଧୁମଧାମରେ ପାଳିତ ହେଉଛି ଧନଦାତ୍ରୀ ମା ଲକ୍ଷ୍ମୀଙ୍କର ପୂଜା। ବିଭିନ୍ନ କମିଟି ତରଫରୁ ଆକର୍ଷଣୀୟ ତୋରଣ ସାଙ୍ଗକୁ ରଙ୍ଗବେରଙ୍ଗର ଆଲୋକମାଳାରେ ମଣ୍ଡପଗୁଡ଼ିକ ଝଲକୁଛି।
ସହରର ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ଏବଂ କମିଟି ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଗ୍ରାମାଞ୍ଚଳର ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ମାଗଣା ଇଂରାଜୀ ଶିକ୍ଷା। ଇଂଲିଶ ସପୋର୍ଟ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଛାତ୍ରଛାତ୍ରୀ ମାଗଣାରେ ଇଂରାଜୀ ଶିକ୍ଷା ଲାଭ କରିପାରୁଛନ୍ତି। ତେବେ ଏହି ସଂସ୍ଥା ନିଜ 10 ବର୍ଷ ପୂର୍ତ୍ତି ଅବସରରେ କଳାହାଣ୍ଡି ଧର୍ମଗଡ଼ରେ ଏକ କାର୍ଯ୍ୟକ୍ରମର ଆୟୋଜନ କରିଛି। ଅନ୍ତର୍ଜାତୀୟ ସ୍ତରରେ ଇଂରାଜୀ ଭାଷାର ଅନେକ ଆବଶ୍ୟକତା ରହୁଛି, ହେଲେ ଅର୍ଥ ଅଭାବରୁ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀ ଏଥିରୁ ବଞ୍ଚିତ ହେଉଥିବା ବେଳେ ଇଂଲିଶ ସପୋର୍ଟ ପକ୍ଷରୁ ଆରମ୍ଭ ହେଉଛି ଏଭଳି ନିଆରା ପ୍ରୟାସ। ଆଗକୁ ଅନଲାଇନ୍ ମାଧ୍ୟମରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ମାଗଣା ଇଂରାଜୀ ଶିକ୍ଷା ଦିଆଯିବ। ତେବେ ମାଗଣାରେ ଇଂରାଜୀ ଶିକ୍ଷା ଲାଭ କରି ଛାତ୍ରଛାତ୍ରୀମାନେ ଉତ୍ସାହିତ ଅଛନ୍ତି। କନ୍ଧମାଳ ଜିଲ୍ଲା ରାଙ୍ଗାପାରୁ ଆଶ୍ରମ ବିଦ୍ୟାଳୟ ସପ୍ତମ ଶ୍ରେଣୀର ଗର୍ଭବତୀ ଛାତ୍ରୀ ମୃତ୍ୟୁ ଘଟଣାରେ ଜିଲ୍ଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଫୁଲବାଣୀରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଛାତ୍ରୀର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ଘଟଣାକୁ ନଚାପି ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଏବିଭିପି ପକ୍ଷରୁ କୁହାଯାଇଛି। ଆଉ କିଛି ଦିନ ପରେ ଅଗ୍ନିବୀର ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ଏହା ପୂର୍ବରୁ ଗଜପତି ଜିଲ୍ଲାର ପିଲାଙ୍କୁ ପ୍ରସ୍ତୁତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ସ୍ଥାନୀୟ ଜବାହର ନବୋଦୟ ସ୍କୁଲ ପରିସରରେ ଜିଲ୍ଲାର 100 ପିଲାଙ୍କୁ ପ୍ରସ୍ତୁତ କରିବା ପାଇଁ ପ୍ରଶାସନ ପକ୍ଷରୁ ତାଲିମ ଦିଆଯାଇଛି। ତେଲକୋଇ ଥାନା ଗବଗୋଡ଼ା ଗାଁରେ ଗଛରୁ ପଡ଼ି ଜଣେ ଗୁରୁତର ହୋଇଛନ୍ତି। ଗବଗୋଡ଼ା ଗାଁର ଇନ୍ଦ୍ରମଣି ଜେନା ଗଛରେ ଚଢ଼ିଥିବା ବେଳେ ଅସାବଧାନତା ପାଇଁ ତଳକୁ ଖସି ପଡ଼ିଥିଲେ। ତାଙ୍କୁ ତୁରନ୍ତ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରୁ ଅବସ୍ଥା ଗୁରୁତର ହେବାରୁ ଢେଙ୍କାନାଳ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ରାସ୍ତା ଖରାପ ଥିବାରୁ ଗାଁକୁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଦୀର୍ଘ 4 କିଲୋମିଟର ଉର୍ଦ୍ଧ୍ୱ ଖଟିଆରେ ବୁହାଉଛନ୍ତି ଗର୍ଭବତୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚକଳାପଦର ପଞ୍ଚାୟତର ସର୍ଗିପାଣି ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଢେଙ୍କାନାଳ ଜିଲ୍ଲା କୁନ୍ଦନଦେଇପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ବଦଳି ପ୍ରତ୍ୟାହାର ଦାବିରେ ସ୍କୁଲ ଫାଟକ ସାମ୍ନାରେ ଧାରଣାରେ ବସିଛନ୍ତି ଶତାଧିକ ଛାତ୍ରଛାତ୍ରୀ। ଶିକ୍ଷକ ରବିକାନ୍ତ ମୁଣ୍ଡାଙ୍କ ବଦଳିକୁ ବିରୋଧ କରି ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 229 ଜଣ ପିଲାଙ୍କ ପାଇଁ କେବଳ 5 ଜଣ ଶିକ୍ଷକ ଅଛନ୍ତି। କଟକ ଚାନ୍ଦିନୀଚୌକ ବାଲୁବଜାର ସତ୍ୟବାନ ସାହୁଙ୍କ ଉପରେ ଗତ କିଛି ଦିନ ତଳେ ଏସିଡ୍ ମାଡ଼ ହୋଇଥିଲା। ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଧରିପାରିନାହିଁ। ସାମାଜିକ ସଂଗଠନ ହିନ୍ଦୁ ସେନା ପକ୍ଷରୁ ଅଭିଯୁକ୍ତକୁ ଗିରଫ କରିବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛି। ଏନେଇ କଟକ ଡିସିପି ପିନାକୀ ମିଶ୍ରଙ୍କୁ ଦାବିପତ୍ର ଦିଆଯାଇଛି। କେରଳର ପବିତ୍ର ସାବରୀମାଳାରେ ସ୍ୱାମୀ ଆୟପ୍ପାଙ୍କର ଦର୍ଶନ କରିବା ପାଇଁ ବାହାରିଛନ୍ତି ଉମରକୋଟର କିଛି ଭକ୍ତ। ସମସ୍ତ ସ୍ୱାମୀମାନଙ୍କୁ ଜୟପୁର ରାବଣ ଗୁରୁ ସ୍ୱାମୀମାଳା ଧାରଣ କରାଇ ଦୀକ୍ଷା ଦେଇଥିଲେ। ଏହି ଦୀକ୍ଷା ଗ୍ରହଣ କରିଥିବା ସ୍ୱାମୀମାନେ 41 ଦିନ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ଜୀବନ ଅତିବାହିତ କରିବେ। 41 ଦିନର ଦୀକ୍ଷା ପୂରଣ ପରେ କେରଳସ୍ଥିତ ସବରୀମାଳା ଯାଇ ଆୟପ୍ପା ଦର୍ଶନ କରି ଦୀକ୍ଷା ଭଙ୍ଗ କରିବେ। ରାଉରକେଲାରେ ଅନଲାଇନ୍ ଠକେଇର ଶିକାର ହୋଇଛନ୍ତି କଲେଜ ପଢୁଆ ଛାତ୍ରଛାତ୍ରୀ। ବିଏସ୍ଏନ୍ଏଲ୍ ନାଁରେ ୱାର୍କ ଫ୍ରମ୍ ହୋମ୍ ଚାକିରିର ପ୍ରଲୋଭନ ଦେଖାଇ ଲକ୍ଷାଧିକ ଟଙ୍କାର ଲୁଟ୍ କରିଥିବା ନେଇ ଅଭିଯୋଗ ହୋଇଛି। ପାଖାପାଖି 500 ଜଣ ଏହି ଲୁଟ୍ର ଶିକାର ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମହାବିଦ୍ୟାଳୟରେ ଭୀମଭୋଇ ଦିବ୍ୟାଙ୍ଗ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ପଞ୍ଚାୟତର ଦିବ୍ୟାଙ୍ଗମାନେ ଆସି ଡାକ୍ତରମାନଙ୍କର ପରାମର୍ଶ ନେଇଥିଲେ। ବ୍ଲକ ଅଧ୍ୟକ୍ଷ, ବିଡିଓ, ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ସହିତ ସାମାଜିକ ସୁରକ୍ଷା ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ପଶାୟତ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। କଟକ ସିଟି 8 ନମ୍ବର ଅଞ୍ଚଳର ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ତେବେ ଏହି କାର୍ଯ୍ୟକ୍ରମରେ କଟକ ମେୟର ସୁଭାଷ ସିଂ, ଡେପୁଟି ମେୟରଙ୍କ ସମେତ ବହୁ ବୁଦ୍ଧିଜୀବୀ ମଧ୍ୟ ସାମିଲ ହୋଇଥିଲେ।